ଦଶମରେ ଏ-1 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ମାନ 2025 ପ୍ରଦାନ। ଆମ ପ୍ରତିଭା ଆମ ସ୍ୱାଭିମାନ ସାମାଜିକ ଅନୁଷ୍ଠାନ ପକ୍ଷରୁ ପୌରପାଳିକା ଟାଉନ୍ ହଲ୍ ଠାରେ ମାଟ୍ରିକ ଏ-1 ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ମାନ 2025 ପ୍ରଦାନ କରାଯାଇଛି। ପୂର୍ବତନ ସାଂସଦ ମହେଶ ସାହୁଙ୍କ ମାନସ ସନ୍ତାନ ଭାବେ 2019 ମସିହାରେ ଆମ ପ୍ରତିଭା ଆମ ସ୍ୱାଭିମାନ ସାମାଜିକ ଅନୁଷ୍ଠାନର ଜନ୍ମ ହୋଇଥିଲା, ଯାହାର ଉଦ୍ଦେଶ୍ୟ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ଚାକିରି, କୃଷି, ବ୍ୟବସାୟ ତଥା ରାଜନୀତି ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ପ୍ରତିଭାମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଉପଯୁକ୍ତ ସମ୍ମାନ ଦେବା। ଏହି କ୍ରମରେ ଚଳିତ ବର୍ଷ ମଧ୍ୟ ଦଶମ ବୋର୍ଡ଼ ପରୀକ୍ଷାରେ ଏ-1 ଗ୍ରେଡ୍ ପାଇ କୃତକାର୍ଯ୍ୟ ହୋଇଥିବା ସମସ୍ତ 58 ଜଣ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅନୁଷ୍ଠାନ ଶିକ୍ଷା ପ୍ରତି ରହିଥିବା ଭଲ ପାଇବା ସହ ଏହାକୁ ପ୍ରାଧାନ୍ୟ ଦେଇଆସିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାକୁ ନେଇ ଥିବା ସ୍ପୃହାକୁ ଉଜ୍ଜୀବିତ କରି ରଖିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଧ୍ୟେୟ ହେବା ଉଚିତ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧରଣୀଧର ନାଥ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅନୁଗୁଳ ପୌର ପରିଷଦର ଅଧ୍ୟକ୍ଷ ତଥା ଏହି ସଂଗଠନର ସଭାପତି ଅକ୍ଷୟ ସାମନ୍ତ, ଅନୁଗୁଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ସଂଗଠନର ସମ୍ପାଦକ ଦିନେଶ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ତଥା ଆମ ପ୍ରତିଭା ଆମ ସ୍ୱାଭିମାନ ଉପସଭାପତି ଗୋପାଳଚନ୍ଦ୍ର ନାୟକ, ଆମ ପ୍ରତିଭା ଆମ ସ୍ୱାଭିମାନ ସହ ସମ୍ପାଦକ ବଳରାମ ଜେନା ଉପସ୍ଥିତ ଥିଲେ। ଏ-1 ପାଇବାର ଅର୍ଥ ତୁମେ ଥକି ନ ଯାଇ ଆଗକୁ ବଢ଼ି ଚାଲ, ପାଠ ସହିତ ମଣିଷ ପଣିଆ ମଧ୍ୟ ବଞ୍ଚିବ ବୋଲି ମୁଖ୍ୟ ବକ୍ତା ଧରଣୀଧର ନାଥ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନୁଗୁଳ ସବୁବେଳେ ଓ ସବୁ କ୍ଷେତ୍ରରେ ଆଗରେ ରହୁଛି। ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଏ-1 ସ୍ଥାନ ଗ୍ରହଣ କରି ଅନୁଗୁଳ ପାଇଁ ଗୌରବ ଆଣିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ବୋଲି ବିଧାୟକ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆମ ପ୍ରତିଭା ଆମ ସ୍ୱାଭିମାନର ଏକ କାର୍ଯ୍ୟାଳୟ ନିମନ୍ତେ ଅନୁଷ୍ଠାନର ସଭାପତି ଅକ୍ଷୟ କୁମାର ସାମନ୍ତ ବିଧାୟକଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ ରଖାଯାଇଥିଲା। ସେହିପରି ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ କିଭଳି ଜୀବନରେ ଉନ୍ନତି କରିବେ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଜଣେ ଭଲ ମଣିଷ ହେବାକୁ ଶ୍ରୀମତୀ ପ୍ରଧାନ ନିଜ ଅଭିଭାଷଣରେ କହିଥିବା ବେଳେ ସରକାର ଶିକ୍ଷାର ପ୍ରକାର ପରୀକ୍ଷାର ଗୁରୁତ୍ୱ ସହ ଛାତ୍ରଛାତ୍ରୀମାନେ କିଭଳି ନିଜର ଆଗାମୀ ଶିକ୍ଷା ଦ୍ୱାରା ଆଗକୁ ବଢ଼ିବେ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଥିପ୍ରତି ଧ୍ୟାନ ଦେବାକୁ ଶ୍ରୀଯୁକ୍ତ ମହେଶ ସାହୁ କହିଥିଲେ।
ପ୍ରଣାମ, ମୋ ନାଁ ସୁଶ୍ରୀ ପ୍ରୀତି ପାୟଲ ସାହୁ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳରୁ ଏ-1ରେ ପାସ୍ କରିଛି। ମୋର ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ଦେବି, ଆଉ ଜଗନ୍ନାଥଙ୍କର ମୋ ଉପରେ ଆଶୀର୍ବାଦରୁ ଆଜି ମୁଁ ଏଇ ସଫଳତାରେ ପହଞ୍ଚି ପାରିଛି। ଏବଂ ବଳରାମ ପ୍ରସାଦ ମୋ ଘର ଏବଂ ଏଠାରେ ଉପସ୍ଥିତ ଦୁଇ ଜଣଙ୍କୁ ଧନ୍ୟବାଦ କି ମୋତେ ଏତେ ଉତ୍ସାହିତ କରୁଛନ୍ତି। ଏବଂ ଅନୁଗୁଳର ଆମ ପ୍ରତିଭା ଆମ ସ୍ୱାଭିମାନ ମଧ୍ୟ ଆଜି ମୋତେ ବହୁତ ଉତ୍ସାହିତ କରିଛି। ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ମୋର ଲକ୍ଷ୍ୟ ଗୋଟେ ଡକ୍ଟର ହେବି। ଧନ୍ୟବାଦ।
ମୁଁ ସୌମ୍ୟାଶ୍ରୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀମାର୍ଗ, ଅନୁଗୁଳରେ ପଢ଼ୁଥିଲି ଏବଂ ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 560 ମାର୍କ, ଯାହାକି 99, 93.33% ରଖିଛି। ଏଥିପାଇଁ ମୁଁ ସମସ୍ତ ଧନ୍ୟବାଦ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ଏବଂ ଗୁରୁଜନମାନଙ୍କୁ ଦେବାକୁ ଚାହୁଁଛି। ଏହା ସହିତ ମୋର ପରିଶ୍ରମ ମଧ୍ୟ ଥିଲା, ତ ଯାହାକି ସେଥିପାଇଁ ମୁଁ ସଫଳତା ଅର୍ଜନ କରିଛି ଏବଂ ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି, ଯାହାଦ୍ୱାରା କି ମୁଁ ସମାଜ ସେବା କରିପାରିବି। ଆଉ ସେତିକି, ଧନ୍ୟବାଦ।
ଆପଣଙ୍କୁ ଆଜି ସମ୍ମାନିତ କଲେ, କେମିତି କ'ଣ ଅନୁଭୂତି?
ଅନୁଭୂତି ଭଲ ଥିଲା। ଏଥିପାଇଁ ମୁଁ ମୋର କୁନି ଭାଇ ଭଉଣୀକୁ ମଧ୍ୟ କହିବାକୁ ଚାହିଁବି କି ସେମାନେ ପରିଶ୍ରମ କରିବା ଆବଶ୍ୟକ, ଯାହାଦ୍ୱାରା କି ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯିବ। ସେତିକି।
ଆମ ପ୍ରତିଭା ଆମ ସ୍ୱାଭିମାନ, ଇଏ ପ୍ରତିଭା 2025 ଆମର ମାଟ୍ରିକର ଏ-1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ପ୍ରଥମେ ସେ ପରିବାରର ଟୋଟାଲ ଟିମ୍କୁ ଧନ୍ୟବାଦ ଦେବି ଯେ ଏପରି ଗୋଟିଏ କାର୍ଯ୍ୟକ୍ରମ, ଯାହାକି ଆମ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ଦେବା ପାଇଁ, ଯେଉଁମାନେ ଆମ ଅନୁଗୁଳ ଜିଲ୍ଲାର ବା ଅନୁଗୁଳର ଭବିଷ୍ୟତ, ସେମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଉତ୍ସାହ ଦରକାର ଅଛି, ବର୍ତ୍ତମାନ ସମୟରେ ଆମେ ଠିକ୍ ସମୟରେ ଯେଉଁ ତାଙ୍କୁ ଉତ୍ସାହ ଦେବା ଏବଂ ତାଙ୍କୁ ସମ୍ମାନିତ କରିବା ଏବଂ ଯେଉଁ ଅଭିଭାବକ।
ଅଭିଭାବକ, ଗୁରୁଜୀ, ଗୁରୁମା ଯେଉଁ ପରିଶ୍ରମ କରିକି ପିଲାଙ୍କୁ ଏତେ ବାଟ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଏଇଟା ସମ୍ମାନ। ତେଣୁ ଏଇଟା ଗୋଟେ ମହତ୍ କାର୍ଯ୍ୟକ୍ରମ। ମୁଁ ମୋ ତରଫରୁ ଟୋଟାଲ ଆମ ପ୍ରତିଭା ଆମ ସ୍ୱାଭିମାନର ଟୋଟାଲ ଟିମ୍କୁ ପୁଣି ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପାଖରେ ପ୍ରାର୍ଥନା କରୁଛି, ଏ ଟିମ୍, ଆମ ପ୍ରତିଭା ଆମ ସ୍ୱାଭିମାନର ଟିମ୍ କି ଏବଂ ଆମର ଯେଉଁ କୃତି କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ, ଅଭିଭାବିକା ସମସ୍ତଙ୍କୁ ପ୍ରଭୁଙ୍କ ଆଶୀର୍ବାଦ ରହୁ, ମାଆଙ୍କ ଆଶୀର୍ବାଦ ରହୁ, ସମସ୍ତେ ଆହୁରି ଆଗକୁ ଯାଆନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ। ଏବଂ ଆମେ ଏହିପରି କାର୍ଯ୍ୟକ୍ରମ ଖାଲି ଶିକ୍ଷା ନୁହେଁ, ଖେଳ ହେଉ, ଅନୁଗୁଳ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ଯେତିକି ଉତ୍ସାହ ଦେବା, ଆମ ଅନୁଗୁଳ ସେତିକି ଆଗକୁ ଯିବ। ଯେଉଁ ଅନୁଗୁଳ ମାଟିରେ ଯେଉଁମାନେ ଗଢ଼ି ଉଠିଛନ୍ତି, ସେମାନେ ଯେତିକି ଆଗକୁ ଯିବେ, ଆମ ଅଞ୍ଚଳର ସେତିକି ଗୌରବ ହେବ, ସେତିକି ବିକାଶ ହେବ ଏବଂ ଆମ ଅଞ୍ଚଳର ନାଁ ମଧ୍ୟ ବାହାରେ ସେତିକି ହେବ। ତେଣୁ ଏଇ କାର୍ଯ୍ୟକ୍ରମ ଏମିତି ଲାଗି ରହିବା ଦରକାର। ମୁଁ ଏମାନଙ୍କ ସାଙ୍ଗରେ ଅଛି। ତେଣୁ ଏ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଏମିତିଆ କାର୍ଯ୍ୟକ୍ରମ ଅନୁଗୁଳରେ ଆହୁରି ହେବା ଦରକାର, ଯାହାଫଳରେ ଆହୁରି ଲୁକାୟିତ ପ୍ରତିଭା, ଖାଲି ଶିକ୍ଷା କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ ଥିବା ଲୁକାୟିତ ପ୍ରତିଭା ଆଗକୁ ଆସିବ।
ପ୍ରିୟଦର୍ଶିନୀ ପ୍ରଧାନ। ମୋ ବାପାଙ୍କ ନାଁ ସୁଶୀଲ କୁମାର ପ୍ରଧାନ, ମୋ ମାଆଙ୍କ ନାଁ ପୁଷ୍ପଲତା ପ୍ରଧାନ। ମୁଁ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ଆଠମଲ୍ଲିକର ଛାତ୍ରୀ ଅଟେ। ଏହା ଏକ ସରକାରୀ ବିଦ୍ୟାଳୟ। ଏଠାକାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା ବଳରେ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ଆମ ଘରର ସମସ୍ତ ବ୍ୟକ୍ତି ମୋତେ ବହୁତ ହି ସାହାଯ୍ୟ କରିଛନ୍ତି। ଯେତେବେଳେ ବି ମୁଁ ପଢ଼ୁଥାଏ କିମ୍ବା ମାନେ ସ୍କୁଲ ଯାଇଥାଏ, ସବୁବେଳେ ଆମ ଘରର ମୋତେ ହେଲ୍ପ କରିଛନ୍ତି। ମୁଁ ପଢ଼ିଲା ବେଳେ ମୋତେ କେତେବେଳେ ବି କୌଣସି କାମ ପାଇଁ ଡାକନ୍ତିନି କିମ୍ବା ଅନ୍ୟ କୌଣସି କାମ ପାଇଁ। ମୋ ମାଆ ସବୁବେଳେ ମୋତେ ପଢ଼ିବା ପାଇଁ, ଯଦି ବି ମୁଁ ଅନ୍ୟମନସ୍କ ଥିବି କି ମୋବାଇଲ ବି ଦେଖାଦେଖି କରେ, ତ ମୋ ମାଆ ମୋତେ କହନ୍ତି, "ଝିଅ, ଯା ପଢ଼ିବୁ।" ମୋ ମାଆଙ୍କର ଏଥିରେ ସବୁଠୁ ଅଧିକ ହାତ ଅଛି ଯଦି ମୋ ମାଆଙ୍କର। ଆଉ ମୋ ଦିଦି ବି ମୋତେ ବହୁତ ପଢ଼ିବା ପାଇଁ କହେ। ଆଉ ମୋ ବାପା ତ କାମରେ ସବୁବେଳେ ବ୍ୟସ୍ତ ଥାଆନ୍ତି। କିନ୍ତୁ ସେ ମୋତେ ଯେଉଁଦିନ ପ୍ରଥମେ ମାନେ ମୋ ନାଇନ୍ଥ କ୍ଲାସ୍ ସରିଥିଲା, ମୋ ବାପା ମୋତେ ଗୋଟେ କଥା କହିଥିଲେ, "ଝିଅ, ତୁ 95 ରଖ, ତୋତେ ଯାହା ବି କରିବାର ଅଛି ମୁଁ ତୋତେ ସବୁଥିରେ ସାହାଯ୍ୟ କରିବି।" ଆଜି ବି ଯଦି ମୁଁ 95 ରଖିପାରିଲିନି, 90% ରଖିଲି, ରିଜନ୍ ହେଲା ଏକ୍ଜାମ୍ ଟାଇମ୍ରେ ମୋର ବହୁତ ହି ଦେହ ଖରାପ ହେଲା ଆଉ ଲାଷ୍ଟ 2 ମାସରେ ମୋର ଟିକେ ହେଲ୍ଥ ଇସ୍ୟୁ ରହିଲା, ସେଥିପାଇଁ ମାର୍କ ଟିକେ କମିଗଲା। IAS, civil service ଉପରେ। ମୁଁ ବହୁତ ଖୁସି ଅଛି ଯେତିକି ବି ଅଛି, କାରଣ ଯେତିକି ବି ପରିଶ୍ରମ କରିଛି, ବହୁତ ହି ଖୁସି ଅଛି ଯେତିକି ବି ମାର୍କ ଅଛି।
ଆମ ପ୍ରତିଭା ଆମ ସ୍ୱାଭିମାନ ଅନୁଗୁଳ ଜିଲ୍ଲାର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନଟ କରିବା, ପ୍ରୋତ୍ସାହିତ କରିବା, ଅନୁପ୍ରାଣିତ କରିବା। ଯେଉଁଠି ପ୍ରେରଣା ଥାଏ, ସେଇଠି ବ୍ୟକ୍ତିଟିଏ ହେଉ, ଛାତ୍ରଟିଏ ହେଉ, ଛାତ୍ରୀଟିଏ ହେଉ, ଆଗକୁ ବଢ଼େ। ଗତ ହାଇସ୍କୁଲ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଏ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ଯାତ୍ରାପଥକୁ ଆହୁରି କୁସୁମିତ କରିବା, ଜୀବନରେ ସେମାନେ ସଂଗ୍ରାମକୁ ଆହୁରି ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଆମ ପ୍ରତିଭା ଆମ ସ୍ୱାଭିମାନ ଆନୁକୂଲ୍ୟରେ ଆଜି ଏଇ ସମ୍ବର୍ଦ୍ଧନା ଉତ୍ସବଟି ଆୟୋଜିତ ହୋଇଥିଲା ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶିକ୍ଷା ହେଉଛି ଗୋଟେ ଶକ୍ତି। ଶିକ୍ଷା ଛାତ୍ରଛାତ୍ରୀମାନଙ୍କର କଳ୍ପନାକୁ ବିକାଶ କରେ। ବିଭିନ୍ନ ସମୟରେ ସେମାନେ ଯେଉଁ ସମସ୍ୟା ସମ୍ମୁଖୀନ ହୁଅନ୍ତି, ତାର ବାଟ ବାହାର କରିବା ପାଇଁ ବୁଦ୍ଧି ଦିଏ। ତେଣୁ ଶିକ୍ଷା କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆଗକୁ କିପରି ସେମାନେ ବଢ଼ିବେ, ସେମାନଙ୍କ ଯେଉଁ ଯାତ୍ରା ସିଏ ଆହୁରି କେମିତି କୁସୁମିତ ହେବ, କିଏ ଭଲ ଡାକ୍ତର ହେବ, କିଏ ଭଲ ଇଞ୍ଜିନିୟର ହେବ, କିଏ ଗୋଟିଏ ଭଲ ପ୍ରଫେସର ହେବ, କିଏ ଗୋଟେ ଖେଳାଳି ହେବ, ଏସବୁ କ୍ଷେତ୍ରରେ ସେମାନେ କେମିତି ଆଗକୁ ବଢ଼ିବେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଆମର ପ୍ରତିଭା ଆଉ ସ୍ୱାଭିମାନ ଅନୁଷ୍ଠାନ।
ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମର ସାଧାରଣ ନିମନ୍ତ୍ରଣକୁ ଅପେକ୍ଷା କରିକି ନ କରିକିରି, କଥାରେ କିଏ ହଉ, କାର୍ଡ଼ ଖଣ୍ଡେ ପାଇଥିବେ ନ ପାଇଥିବେ, ଆପଣମାନେ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏ ଗୋଟେ ସାମାଜିକ ଅନୁଷ୍ଠାନ। ମୁଁ ପ୍ରାରମ୍ଭରୁ କହିଛି, ସାମାଜିକ ଅନୁଷ୍ଠାନ ଜରିଆରେ ଲୋକଙ୍କ ହୃଦୟକୁ ଜୟ କରିବା ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ, ଆଉ ଦୁନିଆରେ କୌଣସି ବିକଳ୍ପ ନାହିଁ ବୋଲି ବିଚାର କରିକିରି 2019 ମସିହାରେ ଏଭଳି ଏକ ଅନୁଷ୍ଠାନ ତିଆରି ହେଇଥିଲା। ଆଉ ପିଲାମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା ଦରକାର। ଜୀବନ ତ ଅନେକ ପରୀକ୍ଷା ଦେବେ, ସେ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆମେ।
ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥଙ୍କୁ ଡାକିଥିଲୁ, ପ୍ରତିନିଧି ହିସାବରେ ବିଧାୟକ ପ୍ରତାପ ପ୍ରଧାନଙ୍କୁ ଡାକିଥିଲୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଡାକିଥିଲୁ ଏବଂ ସରକାରୀ ଅଫିସର ବି ଅଧିକାରୀ ଦୁଇ ଜଣଙ୍କୁ, ଅଧିକାରୀ ଜଣେ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ, ବର୍ତ୍ତମାନ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଏବଂ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳଙ୍କୁ, ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଇଥିଲେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ। କାହାକୁ ଏଥିରେ ଆମେ ଛାଡ଼ିନୁ। ସାମ୍ବାଦିକ, ଓକିଲଠୁ ଆରମ୍ଭ କରିକି ସାଧାରଣ ବର୍ଗ, ପିଲାମାନଙ୍କୁ, ବିଶେଷ କରି ବିଦ୍ୟାର୍ଥୀମାନଙ୍କୁ କିଛି କିଛି ଖବର ପାଇନଥିଲେ ବୋଲି ଆସିନାହାନ୍ତି। ଏ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ସେମାନଙ୍କୁ ଟିକେ ସାମାନ୍ୟତମ ଉତ୍ସାହ ପ୍ରଦାନ କରିବା। ଆଉ ଯଦି ଅନେକ ଅନୁଷ୍ଠାନ ଯଦି ଜଣେ ସମ୍ମାନ ପାଇବାର ଯୋଗ୍ୟ ବ୍ୟକ୍ତିକୁ ଯଦି ବାରମ୍ବାର ସମ୍ମାନିତ କରାଯାଏ, ତାହେଲେ କିଛି ଆପତ୍ତି ନାହିଁ। ସମ୍ବାଦ ତାର କାର୍ଯ୍ୟକ୍ରମ କରେ, ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ବି କରନ୍ତି। କଲେକ୍ଟର ବି ମଧ୍ୟ ଜଣେ ଜିଲ୍ଲାର ଟପରକୁ କେବଳ ଡାକିକିରି ଅଫିସରେ ବି ସମ୍ମାନିତ କରିଥିଲେ। ଯିଏ ଯେତେ ପ୍ରକାର ଭାବରେ ତାଙ୍କୁ ଟିକେ ଶ୍ରଦ୍ଧା ଟିକେ ଦେବା ଦରକାର, ଅନୁଷ୍ଠାନକୁ ଭଲ ପାଇବା ଦରକାର, ଉଭୟ ଉଭୟଙ୍କୁ ସମାଜରେ ଚିହ୍ନିବା ପାଇଁ ଭଲ ପାଇବା ଦରକାର। ଏତିକି କାର୍ଯ୍ୟକ୍ରମ ପାଇଁ।
ଜିଲ୍ଲାରେ 263 ହାଇସ୍କୁଲ ଥିବାବେଳେ ମାତ୍ର 58ଟି ଏ-1 ଗ୍ରେଡ୍ ପାଇଛନ୍ତି। ଏହାର ସଂଖ୍ୟା କିଭଳି ଭାବରେ ବୃଦ୍ଧି କରାଯିବ, ଏହାକୁ ନେଇ କ'ଣ କହିବେ?
ଏ କ୍ଷେତ୍ରରେ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ଶିକ୍ଷକମାନଙ୍କର ଦାୟିତ୍ୱ 10 to 4, no more। କଥାବାର୍ତ୍ତା ଅଛି। ପିତାମାତା ହେଲେ ପ୍ରଥମ ଶିକ୍ଷକ, ସେମାନଙ୍କର ଯତ୍ନ ରହିବା ଦରକାର। ସମାଜରେ ବି ମଧ୍ୟ ଯେଉଁମାନେ ସଚେତନ ଅଛନ୍ତି, ପାଠ ପଢ଼ିବା ସମୟରେ ଯଦି ବାହାରେ ବୁଲେଇ ହେଉଛି, ତାକୁ ଟିକେ ପରାମର୍ଶ ଦେବା ଦରକାର। ଶିକ୍ଷକମାନେ ଯେଉଁମାନେ ସହର ଭିତରେ ରହୁଛନ୍ତି ବା ଗ୍ରାମାଞ୍ଚଳରେ ରହୁଛନ୍ତି, ମଝିରେ ମଝିରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ଦରକାର ଯେ ପିଲାର କୁଆଡ଼େ ବାହାରେ ପଢ଼ୁଛନ୍ତି। କିଛି ମିଳିତ ଉଦ୍ୟମ ଦରକାର, ଟିକେ ଶିକ୍ଷାରେ ଗୋଟେ ସଂସ୍କାର ଆସିବା ଦରକାର।
ଅନେକ ସମୟରେ ଗୋଟେ ଅଭିଯୋଗ ହୁଏ ଯେ ସରସ୍ୱତୀ ବିଦ୍ୟା ମନ୍ଦିର କିମ୍ବା ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ରହୁଛନ୍ତି, ତାଙ୍କର ଏ-1 ଗ୍ରେଡ୍ ତୁଳନାରେ ଆମର ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି, ତାର ଏ-1 ଗ୍ରେଡ୍ ସାଧାରଣତଃ କମିଯାଉଛି। ତାର ପରସେଣ୍ଟେଜ ଦେଖିବା ଯଦି, ତାର ସଂଖ୍ୟା ଦେଖିବା, କମିଯାଉଛି। ଏହାକୁ ନେଇ କ'ଣ କହିବେ?
ତାର କାରଣ ବହୁତ ପ୍ରକାର ଅଛି। ଗୋଟେ ସରକାରୀ ସ୍କୁଲରେ ତାଙ୍କର ଅଭିଭାବକ ସମ୍ପର୍କ ଅଭିଯାନ ହୁଏ ନାହିଁ। ଶିଶୁ ମନ୍ଦିରରେ ତାଙ୍କର ସମ୍ପର୍କ ଅଭିଯାନ କରନ୍ତି। ଗାର୍ଡ଼ିଆନ ପରିଚାଳନା କମିଟି ବୈଠକ ଅଧିକାଂଶ ଜାଗାରେ ମୋ ସ୍କୁଲ ଅଭିଯାନ ଯେଉଁ ପୂର୍ବ ସରକାର କରିଥିଲେ, ମୋ ସ୍କୁଲ ଅଭିଯାନର ଅର୍ଥ ସମସ୍ତେ ସ୍କୁଲକୁ ଯାଆନ୍ତୁ, ଜାଣନ୍ତୁ। କେବଳ ପିଲାର ନାଁ ଲେଖିଲା ବେଳକୁ, ଖାଲି ଫଳ ବାହାରିଲା ବେଳକୁ ଯାଉଛନ୍ତି, ଅନ୍ୟ ସମୟରେ ସ୍କୁଲକୁ କେବେ ଯାଉନାହାନ୍ତି। ତେଣୁ ଏ କ୍ଷେତ୍ରରେ କିଛି କିଛି ପରିମାର୍ଜିତ ହେଉଛି, ସଂସ୍କାରିତ ହେଉଛି ସେଥିପାଇଁ।
ଧନ୍ୟବାଦ।